ପ୍ରବଳ ବର୍ଷାରେ ଉବୁଟୁବୁ ବାଙ୍କି। ଲଗାଣ ବର୍ଷାରେ ଘର ଭିତରେ ପଶିଲା ପାଣି। କଳାପଥରରେ ଆଣ୍ଠୁଏ ଲେଖାଏଁ ପାଣିରେ ପଶି ଯିବା ଆସିବା କରୁଛନ୍ତି ଲୋକେ। ଫଳରେ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି। ଶହ ଶହ ଏକର ଧାନ ଫସଲରେ ପାଣି ପଶିଯାଇଛି। ପାଣି ପଶିଯିବା ଫଳରେ ଧାନ ଫସଲ ସବୁ ନଷ୍ଟ ହେବାକୁ ବସିଛି। ଏହାକୁ ନେଇ ଚିନ୍ତାରେ ଚାଷୀ। କିଭଳି ଭାବରେ ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର, କିଭଳି ଭାବରେ ସ୍ଥିତି ରହିଛି ସେଠାରେ ଏବଂ ଏବେ ବି ପାଣି ଚାଲୁଛି ରାସ୍ତାରେ ଏବଂ କେତୋଟି ପଞ୍ଚାୟତ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି?
ଦେଖନ୍ତୁ ସୁନିତା, ଯେଭଳି ଭାବରେ ଗତକାଲି ଲଗାଣ ବର୍ଷା ହେଲା, ଦିନ ପୂର୍ବାହ୍ନ 10ଟା ବେଳୁ ରାତି ପ୍ରାୟ ରାତି 7 ଚାଲିଛି। ଯେଭଳି ଭାବରେ ଲଗାଣ ବର୍ଷା, ମୂଷଳ ଧାରାରେ ବର୍ଷା ଚାଲିଛି, ନାହିଁ ନଥିବା ବର୍ଷା ହେଇଛି, ଯାହାଫଳରେ ବ୍ୟାଙ୍କର ଶହ ଶହ ହେକ୍ଟର ଚାଷ ଜମିରେ ଜଳମଗ୍ନ ହେଇଛି ଏବଂ ବିଶେଷ କରି ବହୁ
ରହିଛି କାଳିପଲ୍ଲୀ ବାଲିପାହାଡ଼ ରାସ୍ତା ଉପରେ ପାଣି ଚାଲୁଛି। ଖଳିପଲ୍ଲୀରୁ କେନ୍ଦୁପଲ୍ଲୀ ଥିବା ଯୋଉ ସଂଯୋଗୀକରଣ ଗ୍ରାମ୍ୟ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ଭାଙ୍ଗି ପୋଲ ଫାଟିଛି ଏବଂ କଳାପଥରରେ ବିଭିନ୍ନ ଅଞ୍ଚଳରେ ପାଣି ପଶିଛି, ଆଣ୍ଠୁଏ ପାଣି ରହିଛି। ଯେଭଳି ଭାବେ ଶହ ଶହ ହେକ୍ଟର ଚାଷ ଜମିରେ ଆଜି ପାଣି ପଶିଛି, ଚାଷୀ ଆଜି ଧାନ ଏବେ ତଳି ତାଙ୍କର ରୋଇଥିଲେ, ଆଉ 8 ଦିନ ତଳେ ରୋଇଥିଲେ, ଏଇ 8 ଦିନ ତଳେ ରୋଇଥିଲେ ଧାନ, କିନ୍ତୁ ଯେଭଳି ଭାବରେ ପାଣି ଆସିଲା, ପାଣି ସବୁ ତଳି ଧାନ ସବୁ ଭସେଇ ନେଲାଣି, କିଛି ତଳି ନାହିଁ ଚାଷୀ ଆଜି ମୁଣ୍ଡରେ। ଆମେ ଜଣେ ଚାଷୀ ଆଜ୍ଞା।
ନେଲାଣି, କିଛି ତଳି
ଆଜ୍ଞା, ଶହ ଶହ ଏକର ଲୋକ ଯୋଉ ତଳି ରୋଇଥିଲେ, ରୋଇ ସବୁ ପାଚି ଯାଇଛି, ସବୁ ପାଣି ରହିକି ସବୁ ସଢିଗଲାଣି। ବାକି ଯୋଉ ତଳି ପଡିବ, ତାପରେ ବାଲି ବି ଚଢି ଯାଇଛି, ମୋଟା ଗଳି ସବୁ ତଳି ନଷ୍ଟ। ତଳିଆ ଲୋକ ରୋଇବାକୁ ପାଇବେନି ତଳି। ତଳିଆ କୋଉଠି ମିଳିବନି, ସବୁଆଡେ ତଳି ସର୍ଟ। ବର୍ଷା ଅତ୍ୟଧିକ ହେବା ଦ୍ୱାରା ତେଣୁ ଲୋକ ଚାଷୀ ହତାଶ ହେଉଛନ୍ତି।
କେତେ କାଲି ବର୍ଷା, କିଭଳି ଭାବେ ବର୍ଷା?
କାଲି ପ୍ରବଳ, କାଲି ଦିନ 10ଟାରୁ ରାତି ସାରା ବର୍ଷା ଚାଲିଛି। ହୁଡ଼ାବାଡ଼ି ଭାଙ୍ଗି ସବୁ ନଷ୍ଟ ହେଇଯାଇଛି, ଘର ଦ୍ୱାର ସବୁ ଭାଙ୍ଗି ଯାଇଛି ଲୋକରେ, ବହୁତ ଲୋକଙ୍କର।
ପାଣି ମଧ୍ୟ ଅନେକ ଲୋକଙ୍କ ଘରେ ପାଣି ଆଜି ପଶିଛି। ଯୋଉ ଲୋକଙ୍କ ଘରେ ପାଣି ପଶିଛି, ସେମାନେ ମଧ୍ୟ ଆଜି ପାଣି ମାନେ ପାଣି ଘର ଭିତରୁ ବାହାର କରୁଛନ୍ତି ବାଲ୍ଟି ସାହାଯ୍ୟରେ, କିନ୍ତୁ ପାଣି
ବିଭିନ୍ନ ସ୍ଥାନ ଜଳାର୍ଣ୍ଣବ, ଚାଷ ଜମିରେ ପାଣି ପଶିଛି, ସେଭଳି ରାସ୍ତାରେ ମଧ୍ୟ ପାଣି ଚାଲୁଛି। ବାଙ୍କି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।